କୋରାପୁଟ ତାନସିଂ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଏବେ ବି ୪ ଜଣଙ୍କର ପତ୍ତା ମିଳୁନି। ସେମାନଙ୍କୁ ଠାବ କରିବାକୁ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍ ଖୋଜାଖୋଜି କରୁଛନ୍ତି। ବୁଧବାର ଅପରାହ୍ନରେ ପାଡୁଆ ପଞ୍ଚାୟତ ବଡେଲା ଗାଁରୁ ଏକ ଦେଶୀ ଡଙ୍ଗାରେ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଜଣେ ମହିଳାଙ୍କ ମୃତଦେହ ମିଳିଥିବା ବେଳେ ଏବେ ମଧ୍ୟ ଅନ୍ୟ ୪ ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ୨ ଜଣ ଶିଶୁ, ଜଣେ ନାବାଳିକା ଏବଂ ଆଉ ଜଣେ ମହିଳା ରହିଛନ୍ତି। ମୃତକ ଓ ନିଖୋଜ ସମସ୍ତଙ୍କ ଗାଁ ତାନସିଂ।
ଯାଇଥିଲେ ଆଜ୍ଞା, କୁଣିଆ ଯାଇକିରି ଆଇଲା ବେଳେ ରାତି ହେଇଗଲା। ରାତିରେ କ'ଣ ହେଲା କ'ଣ ନାହିଁ ଆମେ ଆଉ କିଛି ଜାଣିନୁ। ସେ ଗୋଟେ ଶବ ବାହାରିଲା, ସେ ଶବ ବାହାରିଲାକୁ ଦେଖିକିରି ଗାଁ ଲୋକ ସବୁ ଆସିକିରି ଇଆଡ଼େ ସିଆଡ଼େ ଖବର ପାତି ଦେଇକିରି ସେ ଅଡ୍ରା ଟିମ୍କୁ କହିଲେ, ପୋଲିସକୁ କହିଲେ, ଅମକୁ ସବୁ ସମସ୍ତଙ୍କୁ। ତହସିଲଦାର ବି ଆସିଥିଲା, ପୋଲିସ ଆସିଥିଲେ, ML sir ଆସିଥିଲେ, ସମସ୍ତେ ଆସିକି ରାତି ଦେଖା ଦେଖି କଲେ। ଗୋଟେ ଶବ ବାହାରିଲା, ଗୋଟେ ସବୁ ତାଙ୍କୁ ଉଦ୍ଧାର କରି ଦେଇଦେଲେ। ଆଉ ଯାହା ଥିବା 4 ଜଣ ଦିଶୁନାହାନ୍ତି ସାର୍।
ଆମର ସାନ ମା ଆରି ଆମର ଭଉଣୀ, ଆମର ସାନ ଭାଇର ଝିଅମାନେ ତିନିଟା ଯାକ ଆରି ଦୁଇ ଭାଇର ଝିଅମାନେ। ଆରି ଏଠି ଆଇଲା ପରେ ସେ ଲୋକ କାଇଟ ହେଇଗଲେ। ଆମେ ଆର କୁଣିଆ ଯାଏ ବୋଲି ଜାଣୁ ଆଜ୍ଞା। ଏପଟେ ଆରି ପଛତେ ବୁଢ଼ୀ ବାହାର ଲାଗଛି ନା, ସେ ଗୋରୁଆକୁ ମୁଁ ଦେଖିଲା ଯେ କହିଲା ବୋଲି ଆମେ ଜାଣିକରି ଏଠି 5 ଜଣ ଯାକ କାଇଟ ହେଲା ବୋଲି ଆମେ ଜାଣୁ।
ଏହି ବର୍ଷ ଏପ୍ରିଲ ମାସରେ ମଧ୍ୟ ଏପ୍ରିଲ 13 ତାରିଖରେ ଏମିତି ସମାନ ଘଟଣା ଘଟିଥିଲା। ସେମିଳିଗୁଡ଼ା ଅଞ୍ଚଳର କୋଲାବରେ ଏମିତି ଘଟଣା ଘଟିଥିଲା, ଯେଉଁଥିରେ ଦେଶୀ ଡଙ୍ଗା ଓଲଟି ୪ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ କୋରାପୁଟରେ ମଧ୍ୟ ଏଭଳି ଘଟଣା ଆଉ ଥରେ ଦେଖିବା ପାଇଁ ମିଳିଛି ଏବଂ ୪ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଜଗଜୀବନ କାଚିମ ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗଜୀବନ, ସର୍ଚ୍ଚ ଅପରେସନ କେମିତି ଚାଲିଛି ଏବଂ କାହିଁକି ଏତେ ଡେରି ହେଉଛି? କାହିଁକିନା ବୁଧବାର ଅପରାହ୍ନରୁ ଏ ଅଘଟଣ ଘଟିଲାଣି, କିନ୍ତୁ ଗତକାଲି ଜଣଙ୍କର ମୃତଦେହ ମିଳିଲା, ଆଉ ୪ ଜଣ ଏବେ ବି ନିଖୋଜ ଅଛନ୍ତି। ପରିବାର ଲୋକେ, ଗାଁ ଲୋକେ ଅନେକ ଆଶଙ୍କାରେ ରହିଥିବେ ଯେ କଣ ଅବସ୍ଥା ସେମାନଙ୍କର ଥିବ। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସର୍ଚ୍ଚ ଅପରେସନରେ କିଛି ସୁଫଳ ମିଳୁନାହିଁ, କେଉଁଠି ଅସୁବିଧା ହେଉଛି?
ଦେଖନ୍ତୁ, ଗତକାଲି ଅପରାହ୍ନ ସମୟଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେ ଗତକାଲି ଅପରାହ୍ନ ସମୟରେ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପରସ୍ପର ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଯୋଉ ମହିଳା ଯୋଉ ଜଣଙ୍କର ମୃତଦେହ ଯୋଉ ନଦୀ ପାର୍ଶ୍ୱରେ ଭାସୁଥିବା ପରେ ଚିହ୍ନଟ କରିଥିଲେ ଏବଂ ସନ୍ଦେହରେ ଯେଉଁମାନେ କି ପଡ଼ୋଶୀ ବାଡ଼େଲ ଗାଁକୁ ଯୋଉ ଯାଇଥିଲେ, ସେ ବଡ଼େଲା ଗାଁକୁ ଯାଇଥିଲେ, ଆଉ ସେ ଜାଣିପାରୁଥିଲେ ଯେ ତାନସିଂ ଗାଁର 5 ଜଣ ବଡ଼େଲା ଗାଁର ଏକ କୌଣସି କାର୍ଯ୍ୟକ୍ରମରେ ଯାଇଥିଲେ ଆଉ ଏଇ ଘଟଣା ଘଟିଥିବା ସନ୍ଦେହ କରୁଥିଲେ। ଆଉ ଗତକାଲି ଯେତେବେଳେ ଜାଣିବା ପାଇବା ପରେ ପୋଲିସ ପ୍ରଶାସନ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଗତକାଲି ଅପରାହ୍ନ ସମୟରେ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ ସତ, କିନ୍ତୁ ସନ୍ଧ୍ୟା ହେବାରୁ ଗତକାଲି ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଇଥିଲା। ଆଜି ସକାଳ ସକାଳ 7 ଘଣ୍ଟା ସମୟରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜାରି କରାଯାଇଛି। ଏବେ ପର୍ଯ୍ୟନ୍ତ ଯୋଉ 4 ଜଣ ନିଖୋଜ ରହିଛନ୍ତି ସେ ପର୍ଯ୍ୟନ୍ତ କୌଣସି ସନ୍ଧାନ ବି ମିଳିପାରିନାହିଁ। ସମସ୍ତଙ୍କର ମନରେ ପ୍ରଶ୍ନ ଉଠୁଛି ଦୁର୍ଘଟଣା କେମିତି ଘଟିଛି, ଏପର୍ଯ୍ୟନ୍ତ କାହାରି ସେ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ମୋ ପାଖରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଗତକାଲି ମହିଳାଙ୍କର ଯୋଉ ମୃତଦେହକୁ ଗତକାଲି ମୃତ ମହିଳାଙ୍କର ଯୋଉ ଶବ ଚିହ୍ନ ଯୋଉ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ, ଆଉ ସେ ପ୍ରତ୍ୟେକ ପର୍ଯ୍ୟନ୍ତ ତାଙ୍କଠାରୁ ଆମେ ପଚାରି ବୁଝିବା ସେ କଣ କହୁଛନ୍ତି ସେ ସମ୍ପର୍କରେ। ଆଜ୍ଞା, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଗତକାଲି ଆପଣ ଯୋଉ ମହିଳାଙ୍କ ଶବ ଦେଖିଲେ, କେମିତି ଦେଖିଲେ?
ଏଟା ଗୋରୁ ବାଛୁରୀ ଚରାଇ ଆଣିଥିଲୁ ଆଜ୍ଞା, ପାଣି ଖୁଆଇବା ପାଇଁ ଆସିଥିଲୁ। ସେତୁ ମୋର ଗୋଟେ ମୋର କି ନ କି ବୋଲି ଦେଖିବାର ଗଲୁ, ସେଟା ଆମର ଗାଁ ସେ ଚିହ୍ନଟ ହେଲା।
ତାପରେ କେମିତି କଲୁ?
ସେମିତି କରବା ନା ଦେଖିକରି ଗାଁର ଲୋକେ ପୋଲିସ ଖବର ଦେଲୁ। ହଁ, ଖବର ଦେଲୁ।
ଆଚ୍ଛା, କଣ ଘଟଣା ସମୟ ଜାଣିଲ?
ଆମେ ଗାଈ ଚରାଇବା ପାଇଁ ଆଇଲୁ ଆଜ୍ଞା। ଗାଈ ଚରାଇବା ପାଇଁ ଆଇଲୁ ଯେ ସେ ଗାଈ ଚରାଇବାକେ ଗାଈ ଗୋରୁକୁ ସସ୍ କଲା, ପାନି ଖୁଆଇବାକେ ଗାଡେ ଉତରାଇଲୁ। ଗାଡେ ଉତରାଇଲା ବେଲକେ ସେଟା ଗୋଟେ ଏମିତି ସେ ନଦୀରେ ଡିସତେ ରହିଲା। ନଦୀରେ ଡିସତେ ରହିଲାକେ ସେଟା କାଇଟା ନଦୀରେ ଡିସଲାନି ବୋଲିକରି ଆମେ ଦେଖବା କଥା।
ତାପରେ କାଇଁ କଲା? ତାପରେ କଣ କଲ?
ତାର ପଛେ ଆମେ କିଛି କରୁନା ଆଜ୍ଞା, ସେଟା ଦେଖିକରି ଗାଁ ବାଲା ଖବର ଦେଲୁ। ହଁ, ସରପଞ୍ଚକୁ ଜଣାଇଲୁ।
ତାପରେ
ଆର କିଛି ନାହିଁ, ସେତିକି ଏକା।
କଣ ଜାଣିଲେ ଆପଣ ଦେଖିଲେ?
ଆମେ ଗୋରୁକେ ପାଣି ଖୁଆଇବାକୁ ଆଣିଲୁ, ସେ ମରିଥିବା ଦେଖିଲୁ। ମର ଏମିତି ଏଠି ମର ଦିଶିଲା, ମର ପାରା ପଡ଼ିଲୁ ଆମେ।
କଟିଗଲା, କଟିଗଲା, କଟିଗଲା।
କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ୪ ଜଣଙ୍କର କୌଣସି ପତ୍ତା ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଜୀବନ।